ତ ବର୍ତ୍ତମାନ ସମୟରେ ଚୀନକୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି ତାଇୱାନ। ଆପଣମାନେ କିଛି ଦିନ ପୂର୍ବରୁ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଗୋଟେ ଯୁଦ୍ଧ ପରିସ୍ଥିତି ଦେଖାଦେଲା, ଆଉ ତାପରେ ତାଇୱାନ ଭଳି ଦେଶକୁ ମଧ୍ୟ ବିଭିନ୍ନ ଆଡ଼ୁ ଘେରିଲା ଚୀନ, ଆଉ ତାକୁ ନେଇକି ମାନେ ଅର୍ଥନୈତିକ ଚାପ ଗୋଟେ ପ୍ରକାର ପ୍ରୟୋଗ କଲା। ଏହା ବାଦ ଯଦି ଆମେ ନଜର ପକାଇବା, ତାହେଲେ ଜଳପଥରେ ମଧ୍ୟ ନିଜର ଦମ ଦେଖାଇଲା ଚୀନ, ଆଉ ଏସବୁ କରିକି ଗୋଟେ ପ୍ରକାର ତାଇୱାନକୁ ଭୟଭୀତ କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ତାଇୱାନ ସହିତ ବର୍ତ୍ତମାନ ଆମେରିକା ମଧ୍ୟ ତାକୁ ସହଯୋଗ କରୁଛି ଏବଂ ବର୍ତ୍ତମାନ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ସବୁ ଠୁଳ କରୁଛନ୍ତି ଜାପାନ, ଆମେରିକା ଆଉ ତାଇୱାନ। ତ ଟକ୍କର ଦେବା ପାଇଁ ତାଇୱାନକୁ ପ୍ରସ୍ତୁତ କରାଯାଉଛି ଏବଂ ତାଇୱାନ ବର୍ତ୍ତମାନ ସମୟରେ ମଧ୍ୟ ଚୀନକୁ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛି। କିଏ ସୁପର ପାୱାର, ଚୀନ ନା ଆମେରିକା? ୟାକୁ ନେଇକି ଗୋଟେ ସବୁବେଳେ ଟକ୍କର ଥାଏ। ଯଦିଓ ଆମେରିକା କେବେ ସିଧାସଳଖ ଏ ନେଇକି ଗୋଟେ ଯୁଦ୍ଧକ୍ଷେତ୍ରକୁ ଓହ୍ଲାଏନି, କିନ୍ତୁ ଯେମିତି ରୁଷ ଆଉ ୟୁକ୍ରେନର ଯୁଦ୍ଧର ସ୍ଥିତି ଆପଣ ଦେଖୁଛନ୍ତି, ଅର୍ଥାତ୍ ୟୁକ୍ରେନ କାନ୍ଧରେ ବନ୍ଧୁକ ଥୋଇକି ରୁଷ ଉପରକୁ ଗୁଳି ଚାଳନା କଲା, ଠିକ୍ ସେମିତି ବର୍ତ୍ତମାନ ସମୟରେ ଚୀନ କ୍ଷେତ୍ରରେ ମଧ୍ୟ ତାଇୱାନ କାନ୍ଧରେ ବନ୍ଧୁକ ରଖିକି ବର୍ତ୍ତମାନ ଚୀନକୁ ଟାର୍ଗେଟ କରୁଛି ଆମେରିକା। କିନ୍ତୁ ଏସବୁ ଭିତରେ ସମସ୍ତେ ହୁଏତ ଯେତେବେଳେ ଯୁଦ୍ଧ କଥା ଆସିଲା, ତାଇୱାନ ଗୋଟେ ସମସ୍ତଙ୍କ ଆଖି ସାମ୍ନାରେ ସେଇ ଚିତ୍ର ରହିଲା ଯେ ତାଇୱାନ ଭଳି ଗୋଟେ ଦେଶ ଯିଏକି ଚୀନ ଆଗରେ ହାର ମାନିଯିବ। କିନ୍ତୁ ତାଇୱାନ ଦେଶ ଛୋଟ ହେଲେ ମନୋବଳ ବଡ଼ ରହିଛି, ଅର୍ଥାତ୍ ସେମାନେ କୌଣସି ପରିସ୍ଥିତିରେ ହାର ମାନିବେନି। ତ ଗୋଟେ ପୁରା ତଥ୍ୟ ଆପଣଙ୍କ ସାମ୍ନାରେ, ଯେମିତିକି ତାଇୱାନର ଜଳରାଶି କଥା ଯଦି ଆମେ ଦେଖିବା, ତାହେଲେ ଗୋଟିଏ ପଟେ ତ ଆମେ ଯେମିତି କହୁଥିଲୁ ଆମେରିକା ତାଇୱାନକୁ ସମର୍ଥନ କରୁଛି, ଆଉ ତାଇୱାନ ଜଳରାଶିରେ ଗୋଟେ ବିସ୍ଫୋରକ ସ୍ଥିତି ଦେଖିବାକୁ ମିଳିଛି। ତାଇୱାନ ଜଳରାଶିରେ ଚୀନ ତାର ଦାଦାଗିରି ଚଳେଇଛି, ଯେମିତିକି ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ ଯେ କିଭଳି ଭାବରେ ତାର ଯୁଦ୍ଧ ପୋତ ବା ଯୁଦ୍ଧ ଜାହାଜ ସବୁ ସେଠି ତାଙ୍କର ଚକ୍କର କାଟୁଛନ୍ତି। ଏକାଠି ହୋଇଛନ୍ତି ତାଇୱାନ, ଆମେରିକା ଆଉ ଜାପାନ। ତେବେ ଆମେରିକାର ତ ସମର୍ଥନ ରହିଛି, କିନ୍ତୁ ତାଇୱାନ, ଜାପାନ ଆଉ ଆମେରିକା ଏକାଠି ହୋଇଛନ୍ତି। ଚୀନର ପ୍ରୟାସକୁ ପଣ୍ଡ କରିବାକୁ ଉଦ୍ୟମ କରାଯାଉଛି। ଯେମିତି ବି ହେଉ ଚୀନର ଯୋଜନା କେମିତି ଭଣ୍ଡୁର ହେବ। ପୂର୍ଣ୍ଣ ସହାୟତା ଯୋଗାଇ ଦେଇଛି ଆମେରିକା। ଯେମିତି ଆମେ କଥା ହେଉଥିଲା, ଆମେରିକା ସମସ୍ତ ପ୍ରକାର ସୁବିଧା ବା ପଛ ଆଡ଼ୁ ଗୋଟେ ସହଯୋଗ କରୁଛି ଆମେରିକା। ତାଇୱାନକୁ 8651 କୋଟି ଟଙ୍କାର ସହାୟତା ଦେଇଛି ଆମେରିକା। ଅର୍ଥାତ୍ ଆମେରିକା ଚାରିଆଡ଼ୁ ତାଇୱାନକୁ ପ୍ରସ୍ତୁତ କରୁଛି ବା ଯୁଦ୍ଧ କ୍ଷେତ୍ର ପାଇଁ ବା ଯୁଦ୍ଧ ପାଇଁ ତାକୁ ତିଆରି କରୁଛି। ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଠୁଳ କରୁଛନ୍ତି ଆମେରିକା ଆଉ ଜାପାନ। ତ ତାଇୱାନ ଯେତେବେଳେ ଲଢ଼ିବ, କେମିତି ଲଢ଼ିବ? ତ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଏମାନଙ୍କ ପାଖରେ ଯେହେତୁ ରହିଛି, ଏମାନେ ତାଇୱାନକୁ ଦେବେ। ମହାବିନାଶକାରୀ ବିମାନବାହୀ ଯୁଦ୍ଧପୋତ ମୁତୟନ କରିଛି ଆମେରିକା। ଆମେରିକା ପାଖରେ ଯେତିକି ବି ତାର ଅସ୍ତ୍ରଶସ୍ତ୍ର ଅଛି, ସେସବୁକୁ ସେ ପ୍ରସ୍ତୁତ କରୁଛି। ବିଭିନ୍ନ ରେଞ୍ଜର କ୍ଷେପଣାସ୍ତ୍ର ନିଜ ଯୁଦ୍ଧପୋତରେ ମହଜୁଦ ଅଛି। ଯେଉଁ ଯୁଦ୍ଧପୋତ ରହିଛି, ବିଭିନ୍ନ ରେଞ୍ଜର କ୍ଷେପଣାସ୍ତ୍ର ଗୁଡ଼ିକ ରହିଛି। ଆଉ ଯେହେତୁ ଜଳସୀମାରେ ଚୀନ ବର୍ତ୍ତମାନ ସମୟରେ ଏଭଳି ଗୋଟିଏ ତାର ଦକ୍ଷତା ଦେଖାଉଛି ବା ଭୟଭୀତ କରୁଛି ତାଇୱାନକୁ। ମେରିନ୍ କମାଣ୍ଡୋ ବାହିନୀକୁ ନିୟୋଜିତ କରାଯାଇଛି। ଅର୍ଥାତ୍ ଗୋଟେ ପ୍ରସ୍ତୁତି କହିବାକୁ ଗଲେ ଚାଲିଛି ଯେ କେମିତି ତାଇୱାନ ଚୀନକୁ ହରାଇବ। କ୍ଷେପଣାସ୍ତ୍ର ବ୍ୟବସ୍ଥାକୁ ହାଇ ଆଲର୍ଟରେ ରଖିଛି ଜାପାନ। ଯେମିତି ବି ହେଉ ଚୀନକୁ କଡ଼ା ମୁକାବିଲା କରିବ, କଡ଼ା ଟକ୍କର ଦେବେ। ତାଇୱାନକୁ ଦିଆଯାଇଛି ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ତାଇୱାନ ଭଳି ଗୋଟିଏ ଦେଶ ପାଖରେ ହୁଏତ ଏତେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ନଥିବ, ତ ତାକୁ ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଚୀନ ଡ୍ରୋନ୍ ଗୁଡ଼ିକୁ ଆକ୍ରମଣ କରି ଯେମିତିକି ଖସେଇ ଦିଆଯାଇପାରିବ, ଏତିକି ଗୋଟେ ଶକ୍ତିଶାଳୀ ବା ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ରହିଛି ଯେ ଯଦି ଚୀନ ଡ୍ରୋନ୍ ପଠାଉଛି, ତାହେଲେ ଏଇ ଡ୍ରୋନ୍ ଗୁଡ଼ିକୁ ସେ ତଳକୁ ଖସେଇ ଦେଇପାରିବ। ତାଇୱାନର କଥା ଯଦି ଦେଖିବା, ତାହେଲେ ଏମିତି ଗୋଟେ ଦେଶ, ଠିକ୍ ଅଛି, ସିଏ ନିଜ ହିସାବରେ ବା ତାର ଯେତିକି ଜିନିଷ ରହିଛି ରପ୍ତାନୀ କରିକି ହଉ ବା ସେତିକି ହିସାବରେ ସେମାନେ ଚଳନ୍ତି। ଅର୍ଥନୈତିକ ଦୃଷ୍ଟିକୋଣରୁ ନିଜ ତରଫରୁ ମଧ୍ୟ ସେଭଳି ରହିଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଚୀନ ଯେମିତି ଆର୍ଥିକ ପ୍ରତିବନ୍ଧକ ଲଗାଇଦେଲା ତାଇୱାନ ଉପରେ, ତାପରେ ତାଇୱାନର ସ୍ଥିତି ହୁଏତ ଗୋଟେ ଧୀରେ ଧୀରେ ବିଗିଡ଼ିବାକୁ ଲାଗିଲା। କାରଣ ଅର୍ଥନୈତିକ ମେରୁଦଣ୍ଡ ଯଦି ଭାଙ୍ଗିଯାଏ, ତାହେଲେ ସେମାନେ କ'ଣ କରିବେ? ତାଙ୍କ ଭଳି ଛୋଟ ଦେଶ କ'ଣ କରିବେ? ତ ଏଥିପାଇଁ ଆମେରିକା ବର୍ତ୍ତମାନ ସମୟରେ ପୂର୍ଣ୍ଣ ସହାୟତା ଦେଉଛି। ଯୁଦ୍ଧରେ, ଅର୍ଥରେ, ବିଭିନ୍ନ ଆଡ଼ୁ ତାଇୱାନକୁ ସହଯୋଗ ଅଜାଡ଼ି ଦେଇଛି। ତ ବର୍ତ୍ତମାନ ସମୟରେ ଆମେରିକା ସମର୍ଥନର ଟକ୍କର ଦେବ ତାଇୱାନ। ପିଙ୍ଗଟୁଙ୍ଗରେ ତାଇୱାନର ଜୋରଦାର ସମରାଭ୍ୟାସ ଚାଲିଛି। ଅର୍ଥାତ୍ ତାଇୱାନ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହଁ। ଚୀନର ମୁକାବିଲା ପାଇଁ ମନୋବଳ ଦୃଢ଼ ରହିଛି, ଆଉ ସେଥିପାଇଁ ରାତିର ଅନ୍ଧାରରେ ବି ତାଇୱାନ ଯୁଦ୍ଧାଭ୍ୟାସ କରୁଛି। ଅର୍ଥାତ୍ ରାତିଦିନ ଏକ କରିକି ଯୁଦ୍ଧାଭ୍ୟାସ ଜାରି ରହିଛି। ଫାଇଟର ଜେଟ୍କୁ ବି ଯୁଦ୍ଧକ୍ଷେତ୍ରକୁ ଆଣିଛି ତାଇୱାନ। ନିଜ ପାଖରେ ଥିବା ଫାଇଟର ଜେଟ୍ ତାକୁ ଯୁଦ୍ଧକ୍ଷେତ୍ରକୁ ଅଣାଯାଇଛି। ଏହା ବାଦ ସ୍ୱଦେଶୀ ଯୁଦ୍ଧ ଜାହାଜ ଦ୍ୱାରା ବି ଯୁଦ୍ଧାଭ୍ୟାସ ଜାରି ରହିଛି ବା ଚାଲିଛି। ଜୋରଦାର ଯୁଦ୍ଧାଭ୍ୟାସ କରିଛନ୍ତି ତାଇୱାନ ସେନା। ଯେମିତିକି ରାତିରେ ଅନ୍ଧାରରେ ମଧ୍ୟ ଜାରି ରହିଛି ସମରାଭ୍ୟାସ। ଆମେରିକା ଆଉ ଜାପାନ ତାଇୱାନକୁ ସମର୍ଥନ କରୁଛନ୍ତି। ଯେମିତି ଆମେ କହୁଥିଲୁ ଯେ ଆମେରିକା ଆଉ ଜାପାନର ପୂର୍ଣ୍ଣ ସମର୍ଥନ ରହିଛି ତାଇୱାନ ପ୍ରତି। ତାଇୱାନ ଯାହାକି ବର୍ତ୍ତମାନ ସମୟରେ ତାଇୱାନ ଷ୍ଟ୍ରେଟ୍ରେ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଠୁଳ ହେଉଛି। ତ ବର୍ତ୍ତମାନ ସବୁ ଯୁଦ୍ଧାସ୍ତ୍ରକୁ ଏକାଠି କରାଯାଉଛି। ୟା ପରେ କ'ଣ ହେବ ଏବଂ ତାଇୱାନର ଯେଉଁ ଯୁଦ୍ଧାଭ୍ୟାସ ତାହା ଆଗକୁ ଯାଇକି ଯୁଦ୍ଧ କ୍ଷେତ୍ରକୁ ସେମାନେ ଓହ୍ଲାଇବେ କି, ଯୁଦ୍ଧ ଦେଖିବାକୁ ମିଳିବ କେମିତି, ତମାମ ଜିନିଷ, ତମାମ ପ୍ରଶ୍ନ ରହିଛି। ବର୍ତ୍ତମାନ ସମୟରେ ସାରା ବିଶ୍ୱର ନଜର ମଧ୍ୟ ରହିଛି, କାରଣ ଗୋଟିଏ ପଟେ ୟୁକ୍ରେନ ରୁଷର ଯୁଦ୍ଧ ଚାଲିଛି, ତାରି ଉପରେ ଯେତେବେଳେ ନଜର ରହିଛି ସେତେବେଳେ ପୁଣି ଥରେ ଚୀନ ଆଉ ତାଇୱାନକୁ ନେଇକି ଗୋଟେ ଏମିତି ପରିସ୍ଥିତି ଦେଖାଦେଇଛି। ତ ଆମେରିକା ଯେତେବେଳେ ଏଭଳି ଗୋଟିଏ ଘଟଣା ଘଟିଲା, ଆଉ ଆପଣମାନେ ଜାଣିଛନ୍ତି କି ଆମେରିକା ତାଇୱାନକୁ ବର୍ତ୍ତମାନ ସମୟରେ ପୂର୍ଣ୍ଣ ସହଯୋଗ ମଧ୍ୟ କରୁଛି ଏବଂ ଚୀନ ତାଇୱାନକୁ ଡରେଇବା ପାଇଁ, ଭୟଭୀତ କରିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଛି। ତେବେ ଗୋଟେ କଥା ହେଉଛି କି ଚୀନର ଏଇ ଯେଉଁ ପାଣିରେ ତାର ଯୁଦ୍ଧ ଜାହାଜ ଚକ୍କର କାଟିବା, ତାହା ତାଇୱାନ ସହିତ ଆମେରିକାକୁ ମଧ୍ୟ ଗୋଟିଏ ପ୍ରକାର ଚେତାବନୀ ସଦୃଶ ରହିଛି। ତେବେ ସୀମା ଅତିକ୍ରମ କରୁଛି ଚୀନ। ତାଇୱାନ ଜଳରାଶିରେ ପ୍ରବେଶ କରିଛି 4 ଚୀନ ଯୁଦ୍ଧ ବିମାନ। ଅର୍ଥାତ୍ ଚୀନ କୌଣସି ସୀମା ମାନିବାକୁ ନାରାଜ। 5ଟି ନୌସେନା ଜାହାଜ ଚୀନ ମୁତୟନ କରିଛି। ଆଉ ସୀମାକୁ ଯେମିତି ଚୀନ ଅତିକ୍ରମ କରୁଛି, ଆମେ ଯେମିତି ଆଲୋଚନା କରୁଥିଲେ ଯେ ସୀମା ଅତିକ୍ରମ କରିଛି କମ୍ବାକ୍ଟ ଏୟାରକ୍ରାଫ୍ଟ, ଅର୍ଥାତ୍ 5ଟି ନୌସେନା ଜାହାଜ ବି ମୁତୟନ ଚୀନ କରିଛି। ଏହା ବାଦ ଯେଉଁ ଏୟାରକ୍ରାଫ୍ଟ ରହିଛି ତାହା ବି ସୀମା ଅତିକ୍ରମ କରିଛି, ଯାହାକି କମ୍ବାକ୍ଟ ଏୟାରକ୍ରାଫ୍ଟ ତାହା ସୀମାକୁ ଅତିକ୍ରମ କରିଛି। ଚୀନର ଏକ ଡ୍ରୋନ୍କୁ ମାରି ଖସାଇ ଦେଇଛି ତାଇୱାନ। ତେବେ ଏସବୁ ଭିତରେ ଚୀନ ଯେତେବେଳେ ସୀମା ପାର କରୁଛି ବା ସୀମା ଅତିକ୍ରମ କରୁଛି, ସେତେବେଳେ ତାଇୱାନ ମଧ୍ୟ ଚୁପ୍ ନାହିଁ। ତାଇୱାନ ମଧ୍ୟ ଚୀନର ଗୋଟିଏ ଡ୍ରୋନ୍କୁ ମାରି ଖସାଇ ଦେଇଛି। ଆମେରିକାର ପଦକ୍ଷେପ ରୋକିବା ପାଇଁ ଚୀନ ଚେତାବନୀ ଦେଉଛି। ଆମେରିକା ଯେଉଁଭଳି ଭାବରେ ଚୀନ ଯେଉଁଭଳି ଭାବରେ ତାଇୱାନକୁ ଗୋଟେ ସହଯୋଗ କରୁଛି, ତାକୁ ନେଇକି ଚୀନ କ୍ଷୁବ୍ଧ। ଆମେରିକାର ଏଭଳି ପଦକ୍ଷେପ ରୋକିବାକୁ ଚେତାବନୀ ଦେଇଛି ଚୀନ। ଚୀନର ଚେତାବନୀକୁ ଆମେରିକା ଅଣଦେଖା କରୁଛି। ତ ଅର୍ଥାତ୍ ଆମେରିକାର ଅଣଦେଖା ଆଗକୁ କେମିତି ରୂପ ନେଇପାରେ ଆଉ ଚୀନ କ'ଣ କରିପାରେ ଆଗକୁ? ତାଇୱାନର ସୁରକ୍ଷା ପାଇଁ ପଦକ୍ଷେପ ନେବ ବୋଲି ଆମେରିକା କହିଛି, ଅର୍ଥାତ୍ ତାଇୱାନକୁ ସୁରକ୍ଷା ଯୋଗାଇ ଦେବ ବୋଲି କହିଛି ଆମେରିକା। କିନ୍ତୁ ବର୍ତ୍ତମାନ ସମୟରେ ତାଇୱାନ ଯୁଦ୍ଧାଭ୍ୟାସ କରୁଛି, ରାତିର ଅନ୍ଧାରରେ ଯୁଦ୍ଧ ଚାଲିଛି। ହେଲେ ଗୋଟିଏ କଥା ହେଉଛି ଯେ ଆମେରିକା ଯୁଦ୍ଧାସ୍ତ୍ର ପଠାଇଦେବ, ଆମେରିକା ସବୁ ସହଯୋଗ କରିଦେବ, କିନ୍ତୁ କଥା ହେଉଛି କି ଲଢ଼େଇ କରିବା ପାଇଁ ବର୍ତ୍ତମାନ ସମୟରେ କେତେ, ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଲଢ଼େଇ କରିବା ପାଇଁ କେତେ ସକ୍ଷମ ତାଇୱାନ? ଅସ୍ତ୍ରଶସ୍ତ୍ର ଯୋଗାଇ ଦେବେ, ହେଲେ ଲଢ଼ିବା ପାଇଁ ସୈନ୍ୟ ଯଦି ଅଧିକ ଦରକାର ହେଲା, କାରଣ ଚୀନର ସୈନ୍ୟ ଅଧିକ ରହିଛନ୍ତି, ତାଇୱାନର ସେଇ ସଂଖ୍ୟାରେ ସୈନ୍ୟ ନାହାନ୍ତି, ତ କେମିତି ଲଢ଼ିବ ତାଇୱାନ? ଖାଲି ଯୁଦ୍ଧାସ୍ତ୍ର ହେଲେ ତ ହେବନି, ଲୋକ ବି ସେତିକି ଦରକାର, ସୈନ୍ୟ ବି ସେତିକି ଦରକାର। ତ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ବିନୋଦ ମିଶ୍ର ଆମ ସହିତ ରହିଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ରହିଛନ୍ତି, ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଯେମିତି ଗୋଟେ ଆମେରିକା ଆଉ ଜାପାନ ସମର୍ଥନ ଦେଉଛନ୍ତି ତାଇୱାନକୁ, ଆମେରିକାର ପୂର୍ଣ୍ଣ ସମର୍ଥନ ରହିଛି, ଆର୍ଥିକ ସହାୟତା ହେଉ ବା ଅସ୍ତ୍ରଶସ୍ତ୍ର ସହାୟତା ହେଉ, ପୂର୍ଣ୍ଣ ସହାୟତା ଯୋଗାଇ ଦେଉଛି, କିନ୍ତୁ ସବୁ ଅସ୍ତ୍ରଶସ୍ତ୍ର ଠୁଳ କରିବା ବାଦ ତାଇୱାନ ଚୀନର ମୁକାବିଲା କରିବାରେ କେତେ ଦୂର ସକ୍ଷମ ହୋଇପାରିବ?
ସେ କ୍ୱେଶ୍ଚିନ୍ ତ ସେକେଣ୍ଡାରୀ କ୍ୱେଶ୍ଚିନ୍। ସେ ସିଚୁଏସନ ଉଠିବ କି ନାହିଁ ସେଟା ଡିପେଣ୍ଡ କରେ ତାଇୱାନର ପଲିଟିକାଲ ଲିଡରସିପ ଉପରେ। କାରଣ ଚାଇନା ସ୍ପଷ୍ଟ କରିଛି ଯେ ତାଇୱାନ ଉପରେ ମିଲିଟାରୀ ଆଟାକ୍ ସେତିକି ବେଳେ, ଆକ୍ରମଣ ସେତିକି ବେଳେ ହବ ଯେତେବେଳେ ତାଇୱାନ ଗୋଟେ ରେଡ ଲାଇନ କ୍ରସ୍ କରିବ। ସେ ରେଡ ଲାଇନଟା ହଉଛି କଣ ନା, ଯଦି ନିଜର ଷ୍ଟାଟସକୁ ପରିବର୍ତ୍ତନ କରିବା ପାଇଁ ତାଇୱାନ ଚେଷ୍ଟା କରେ, ଷ୍ଟାଟସକୁ ପରିବର୍ତ୍ତନ କରି ଯଦି ନିଜକୁ ତାଇୱାନକୁ ଇଣ୍ଡିପେଣ୍ଡେଣ୍ଟ ବା ସୋଭରେନ ବୋଲି ଡିକ୍ଲେୟାର କରେ, ତାହେଲେ ଚାଇନା ମିଲିଟାରିଲି ଇଣ୍ଟରଫିୟର କରିବ। ଆଉ ଏଇ ଯୋଉ ବିଲ୍ଡଅପ୍ ବର୍ତ୍ତମାନ ଚାଲିଛି, ଆପଣ ଦେଖୁଛନ୍ତି, ଏଇଟା ହଉଛି directly proportionate to the engagement with China, with United States. ତାଇୱାନର ଯୋଉ ଏନଗେଜମେଣ୍ଟ ଦେଖନ୍ତୁ, ନାନ୍ସି ପେଲୋସିଙ୍କର ଭିଜିଟ କି ଆମେରିକାନ ହାଉସ ଅଗ୍ରାହ୍ୟ କରିଥିଲା, ପ୍ରେସିଡେଣ୍ଟ ବି ଡିସଆପ୍ରୁଭ କରିଥିଲେ। କିନ୍ତୁ ତାପରେ ଦେଖନ୍ତୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟ୍ରେଡ ନେଗୋସିଏସନ ଚାଲିଛି ତାଇୱାନ ସହିତ। ଏଗୁଡ଼ା all these are contributing towards change of status of Taiwan. ତାଇୱାନର ଯୋଉ ଆମ୍ବିଗୁଅସ୍ ଷ୍ଟାଟସ, କି ନେସନ କି ଷ୍ଟେଟ, କି ଷ୍ଟେଟ ଆଣ୍ଡ ନେସନ, କି ନେସନ ଷ୍ଟେଟ ନୁହଁ, ଏଇ ଯୋଉ ଆମ୍ବିଗୁଅସ୍ ଷ୍ଟାଟସକୁ ଚେଞ୍ଜ କରି ଗୋଟେ ଫର୍ମାଲ ଷ୍ଟାଟସକୁ ଆଣିବା, ଏଇଟା ହିଁ ଚାଇନା ପାଇଁ ଚକ୍ଷୁଶୂଳ। କାରଣ ଚାଇନା ସେଇ ରେଡ ଲାଇନଟା ଡ୍ର କରିଛି ଯେ Taiwan is part of China. ଯୋଉ ଦିନ ତାଇୱାନ ବ୍ରେକ୍ ଆୱେ କରି ଇଣ୍ଡିପେଣ୍ଡେଣ୍ଟ ହବା ପାଇଁ ଚେଷ୍ଟା କରିବ, ଆମେ ତାକୁ ମିଲିଟାରିଲି ରିଟେକ୍ କରିବୁ। ତେଣୁ ସେଇ ରେଡ ଲାଇନଟା ରହିଛି ଏବଂ ଯେତେ ନିକଟତମ ହଉଛି, because ଡେମୋକ୍ରାଟିକ ପ୍ରୋଗ୍ରେସିଭ ପାର୍ଟି ବର୍ତ୍ତମାନ ତାଇୱାନରେ ପାୱାରରେ ଅଛି, ଏଇଟା ସେମାନଙ୍କର ଡିକ୍ଲାର୍ଡ ଏଜେଣ୍ଡା କି ସେମାନେ ଚାଇନା ଠାରୁ ଇଣ୍ଡିପେଣ୍ଡେଣ୍ଟ ହେଇଯିବେ ଏବଂ ନିଜକୁ ଇଣ୍ଡିପେଣ୍ଡେଣ୍ଟ ସଭରେନ୍ ନେସନ ବୋଲି ଡିକ୍ଲେୟାର କରିବେ। ତେଣୁ ଏଇ ଯେ ପଲିଟିକାଲ ଲିଡରସିପ ଯେତେବେଳେ ଅଛି, ଚାଇନାର ଆଂଜାଇଟି ତ ରହିଛି। ତେଣୁ ସମସ୍ତ ବର୍ତ୍ତମାନ ନଜର ରହିବା କଥା ଯେ ତାଇୱାନ ଲିଡରସିପ କଣ କରୁଛନ୍ତି।
ନିହାତି ତାଇୱାନର ଲିଡରସିପ କଣ କରୁଛନ୍ତି ତାରି ଉପରେ ନଜର ରହିବ, ଯେମିତି ଆମେ ଆଲୋଚନା କରିଥିଲେ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ ମଧ୍ୟ କହୁଥିଲେ। କିନ୍ତୁ ଏସବୁ ଭିତରେ ଏତିକି କହିପାରିବା ଯେ ତାଇୱାନ ମାଧ୍ୟମରେ ଆମେରିକା ଚୀନକୁ ଡରଉଛି ଆଉ ଚୀନ ମଧ୍ୟ ସିଧାସଳଖ ଆମେରିକାକୁ ଡରଉଛି। ଗୋଟେ ଏମିତି ସ୍ଥିତି ଆମେ ଯାହା ବର୍ତ୍ତମାନ ସମୟରେ ଯଦି ପୁରା ଘଟଣାକୁ ଦେଖିବା, ତାହା ସେଥିରୁ ଗୋଟିଏ ଜିନିଷ ସାମ୍ନାକୁ ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଆଲୋଚନା କରିଥିବାରୁ।